ହେଲାଣି ଦେଖନ୍ତୁ, ମୁଁ ରୋଷେଇ କରିବାରେ ବ୍ୟସ୍ତ, ସେ କ'ଣ କଲାଣି। କାଜୁଟା ଦଉଛ ପିଇବା ପାଇଁ। 11ଟାରେ ଉଠିଲା, ଖାଇକି 11ଟାରେ ବାହାରିଲାଣି, 11:30ରେ ଦୋକାନକୁ। କହୁଛି କ୍ୟାପ, ଜ୍ୟାକେଟ, ସସ୍ ପିନ୍ଧିକି ଯିବି। କାନ୍ଦିଲା କାନ୍ଦିଲା, ଯିବ ବୋଲି ତ ଆଉ ଗୁଗୁ ଚାଲିଲା ଆଉ। ବାଏ ବାଏ, ଚାଲ ବସ୍, ଆଗ ପଟକୁ ପଳା, ଆଗକୁ ଯା। ଗଲା ଗଲା ଗଲା, ପଛରେ ବସିବ କହୁଛି। ବାଏ। ହେଲା ଦୋକାନକୁ, ଆମେ ଚାଲିଲୁ ରୋଷେଇ କରିବା ପାଇଁ। ଚାଲ ଯିବା ରୋଷେଇ କରିବା। ଆଉ ଆଜି ଏତେ ଲେଟ୍ ଉଠିଲା ସେ 11ଟା ବେଳକୁ, କାହିଁକି ଗାଧେଇକି ଏବେ ଦେଖନ୍ତୁ, ମୁଁ ରୋଷେଇ କରିବାରେ ବ୍ୟସ୍ତ, ସେ କ'ଣ କଲାଣି। ଭଗବାନ, ଲଙ୍କାରେ ଲାଗେ ନା কোনো ଆଖି ପଡ଼ିବ ଏଇନେ ତାକୁ ରହି ମାଡ଼ ଖାଇବ। ଜୋତା ଜୋତା ପିନ୍ଧିବ ବୋଲି କାନ୍ଦୁଛି କେମିତିଆ ବାଡ଼ଉ। Guys, welcome back to my YouTube channel Gugu Shorts and ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଏବେକାର ଟାଇମ୍ ହେଇଛି 10ଟା। 10ଟାରେ ଆମେ କୁଆଡ଼େ ବାହାରିଲୁ, ତ ଚାଲନ୍ତୁ ଆପଣମାନେ ବି କୁଆଡ଼େ ବାହାରିଲୁ ଆପଣମାନେ ବି ଦେଖିବେ। ତ ଚାଲନ୍ତୁ ଯିବା। ଆଉ ଗୁଗୁ ଯିବ ନା ଆମ ସହିତ ରହିବ, ସେଇଟା ବି ଆପଣମାନେ ଦେଖିବେ। କଥା ଆପଣମାନେ ଜାଣିପାରୁଥିବେ ମୁଁ କୁଆଡ଼େ ଆସିଛି। ଆକ୍ଚୁଆଲି ମୁଭି ଦେଖିବା ପାଇଁ ଆସିଛୁ, ନାଇଟ୍ ଶୋ, 10ଟାରୁ 1। ଆଉ ଗୁଗୁକୁ ଛାଡ଼ିକି ଆସିଛୁ। ଏତେ ରାତିରେ କେବେ ଛାଡ଼ିକି ଆସିନଥିଲି ନା, ଫାର୍ଷ୍ଟ ଟାଇମ୍ ତାକୁ ଛାଡ଼ିକି ଆସିଛି। ଟିକେ ମାନେ ଅଜୀବ ଲାଗୁଛି, ପତା ନାହିଁ କ'ଣ ହେବ, କେତେ ସମୟ ସେ ରହିପାରିବ ନ ରହିପାରିବ। ଟିକେ ଅଛି ତ ଦେଖିବା କ'ଣ ହେଉଛି। ଆଉ ଯଦି କାନ୍ଦିଲା, ଫୋନ୍ ଆସିଲା, ତାହେଲେ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା। ଇଏ ଯାଇଛନ୍ତି ଗାଡ଼ିଟା ରଖିବା ପାଇଁ, ଯିବା ଦେଖିବା ଆଉ।
କାଉଣ୍ଟର କହିଲେ।
ପୁରା ଅନ୍ଧାର। ତାର ଫାଷ୍ଟ ସିନ୍ରୁ ମାଡ଼ ଖାଉଛି।
إن أنت بحق الجحيم.
ए हिंदी, अबे हिंदी में बोल। स्टार्टिंग में तुझे गाली देने में मजा नहीं आया। अब चौंकने में तू 5 सेकंड लगाएगा, फिर 5 सेकंड सोचेगा ये आवाज पहले कहाँ सुनी है, फिर 5 सेकंड तुझे यकीन नहीं होगा, फिर तू पूछेगा, पठान वो कहाँ है? अच्छा, कैसे? सवाल पहले मैंने पूछा तुझसे, रुई कहाँ है? लेकिन सर, ये तलवार किसके हाथों में गई, कहाँ वार करना है, कैसे वार करना है, ये फैसला कौन करेगा?
तलवार तुम्हारी, तो फैसला भी तुम्हारा ही।
ଟାଇମ୍ ହେଲାଣି 12ଟା 20, ଆଉ ଟିକେ ଲାଷ୍ଟ ଖାଲି ଗୀତଟା ଥିଲା। ଆଉ ଗୁଗୁ ପୁରା ଅଥର ହେଇଯାଉଛନ୍ତି। ମୋତେ ପ୍ରବଳ ଟେନସନ୍, କ'ଣ କରୁଥିବ କ'ଣ ନାହିଁ, ମୋର ବହୁତ ବ୍ୟସ୍ତ ମୁଁ। ତ ଚାଲନ୍ତୁ ଯିବା ଘରକୁ। ଯାଇଛନ୍ତି ଗାଡ଼ି କାଢ଼ିବା ପାଇଁ, ଘରକୁ ଯିବା, ଦେଖିବା ଗୁଗୁ ନେଇକି ପୁଣି ଘରକୁ ଯିବୁ। ଶୋଇଛି କି ଶୋଇ ତ ନଥିବ ଯେତିକି ଇଚ୍ଛା। ତ ଚାଲନ୍ତୁ ଘରକୁ ଏବେ ଯିବା। ଆଉ ଫିଲ୍ମ ତ ବହୁତ ଭଲ ଲାଗିଛି, ଆକ୍ସନ୍ ମୁଭି ବହୁତ ହି ବଢ଼ିଆ ହେଇଛି। ଥଣ୍ଡା ପୁଣି କୁହୁଡ଼ି ପଡ଼ିଛି କେତେ ନା। ଟିକେ ଚାଲ ଉଠିକି। ତ ଆସିଛି ଖାଇବା ପାଇଁ, ଖାଇବା ଦେଖିବା କ'ଣ ଅଛି ନା ନାହିଁ। ଘରେ ଖାଇକି ଆସିଥିଲୁ, ବଟ୍ 9ଟା ବେଳେ ନା, ଏବେ 12:30 ରାତି ହେଲାଣି, ଭୋକ ଲାଗିଲା। ତ ମୁଁ କ'ଣ ଖାଉଛି ଏତେ ଶୀତରେ ଦେଖନ୍ତୁ ଟିକେ। ପତା ନାହିଁ ଭଲ ଲାଗିବ କି ନାହିଁ, ମୋତେ ତ ଏତେ ଭଲ ଲାଗେନି ଏଇଟା। ଦେଖିବା। ନିଅ। ତ ରାତି ଅଧରେ ଥଣ୍ଡା ଦଉଛ ପିଇବା ପାଇଁ। ଖା, ମୁଁ ଖାଇବିନି। ଗୋଟେ ରାତିରେ କୋଲ୍ଡ ଡ୍ରିଙ୍କ ପୁଣି ଏତେ ଶୀତରେ, ଆଉ ରାବିଡ଼ି ତ ମୋତେ ଭଲ ଲାଗେନି ଏତେ। ଇଏ କାଜୁଟା ମସ୍ତ ଲାଗୁଛି, ଭଲ ଲାଗୁଛି। ଯିବା ଆଉ। ଗୁନିଆଟାକୁ ଛାଡ଼ିକି କିଏ ପଳେଇଥିଲା ରେ? କିଏ ଯାଇଥିଲା ଛାଡ଼ି? ତୁ କୁଆଡ଼େ ଯାଇଥିଲୁ? ଲିପଷ୍ଟିକ୍ ଲଗେଇଛୁ? ଇସ୍। ଗୁନୁ, ଏ ଗୁନୁ, କୁଆଡ଼େ ଯାଇଥିଲୁ? ତୁ କୁଆଡ଼େ ଯାଇଥିଲୁ ଏବେ? ଦୋକାନ ଯାଇଥିଲା। ପାଗଳି ହେଇଯାଇଛି କହୁଛି, ଦୋକାନ ଯାଇଥିଲା। କୁଆଡ଼େ ଯାଇଥିଲା ପଚାର ତାକୁ। ଏହେ, ତୁ ଦୋକାନ ଯାଇଥିଲୁ ନିଆ? ତ ଆଜି ଗୁଗୁକୁ ଛାଡ଼ିକି ଯାଇଥିଲୁ ଫିଲ୍ମ ଦେଖିବା ପାଇଁ ଫାର୍ଷ୍ଟ ଟାଇମ୍ ଏତେ ସମୟ ମାନେ ଯାଇଛୁ, ବଟ୍ ଫିଲ୍ମ ଦେଖିବା ପାଇଁ ବିଫୋର ମ୍ୟାରେଜ ଯାଇ, ମାନେ ବିଫୋର, ସରି, ବିଫୋର ଗୁଗୁ ଯାଇଥିଲୁ। ଗୁଗୁ ହେବା ପରେ କେବେ ଯାଇନଥିଲୁ ରାତିରେ ନାଇଟ୍ ଶୋ। ଆଜି ଫାର୍ଷ୍ଟ ଟାଇମ୍। ଫିଲ୍ମଟା ବହୁତ ହି ବଢ଼ିଆ ହେଇଛି, ଆକ୍ସନ୍ ମୁଭିଟା। ଏଇଟା ଖାସ୍ କରିକି ପୁଅ ପିଲାମାନଙ୍କ ପାଇଁ ବହୁତ ଭଲ। ପୁରା କିଛି କାନ୍ଦିନି, ଟିକେ ଅଛି, ସେ କିଛି କାନ୍ଦିବନି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ବ୍ଲଗ୍ଟିକୁ ଫୁଲ୍ ଦେଖିଥିବାରୁ ଭଲ କୁନି ହେଲା। ବ୍ଲଗ୍ଟିକୁ ଫୁଲ୍ ଦେଖିଥିବା କ'ଣ କୁନି ଯେ? କୁନି ଭାଇ। ଏ ଅମ୍ମା, ବ୍ଲଗ୍ଟିକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିନେବା। ଗୁନୁ, ବାଏ କହିଦେଲୁ, ଗୁଡ୍ ନାଇଟ୍ କହିଦେଲୁ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦେଲୁ। ଏ ମା, ଗୁଗୁ ପାଇଁ ଗୋଟେ ଗୋଟେ ନର୍ମାଲ ଟାଇମ୍, କିଛି ଟାଇମିଂ ହିଁ ନୁହେଁ। କିନ୍ତୁ ବାହାରେ ଥିଲା ନା, ଘରେ ନଥିଲା। ହଉ, ବାଏ କହିଦେ ଧନ, ବାଏ କହିଦେ। ଏ ବାପରେ।